ଜଙ୍ଗଲ ବିଭାଗର କୋଟି କୋଟି ଟଙ୍କାକୁ ହଡ଼ପ କରୁଛନ୍ତି ହିତାଧିକାରୀ ବା ଯେଉଁମାନେ କାର୍ଯ୍ୟରତ ଅଛନ୍ତି। ଆମେ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖେଇବୁ। ଇଏ ହେଉଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଚିଞ୍ଚିଡ଼ା ଠାରେ ଥିବା ଇଏ ହେଉଛି ପ୍ଲାଣ୍ଟେସନ୍। ଦେଖନ୍ତୁ, ଓଡ଼ିଶା ସରକାର ଲେଖାଯାଇଛି, ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ପ୍ରକଳ୍ପର ନାମ ANR gap plantation, ସ୍ଥାନ ଚିଞ୍ଚିଡ଼ା ଅଘିରାପଦା ବିଟ୍, କ୍ଷେତ୍ରଫଳ 25 ହେକ୍ଟର, ଯୋଜନା IGC, ଆର୍ଥିକ ବର୍ଷ 2023 ଏବଂ 24। ଅଟକଳ ମୂଲ୍ୟ ଆପଣ ଦେଖନ୍ତୁ, ଟିକେ ସହଯୋଗ ଦେଖେଇବେ। ଅଟକଳ ମୂଲ୍ୟ ଆଜ୍ଞା କିଛି ନାହିଁ। ଦେଖନ୍ତୁ, ଅଟକଳର ମୂଲ୍ୟ ଆଜ୍ଞା କିଛି ନାହିଁ। ମୋଟ ଚାରା ସଂଖ୍ୟା ଲେଖା ହେଇଛି, ଦେଖନ୍ତୁ, 5000, 5000 ଚାରା ସଂଖ୍ୟା। ଚାରା କିସମ ବାଲି, ଶିଶୁ, ନିମ୍ବ, ବିଭିନ୍ନ ପ୍ରକାର କିସମ ଲେଖା ହେଇଛି। ଦେଖନ୍ତୁ, ଏଠି ଲେଖା ହେଇଛି କ୍ଷେତ୍ରଫଳ 25 ହେକ୍ଟର। ଆଜ୍ଞା, ଟିକେ ଭଲ ଭାବରେ ଦେଖନ୍ତୁ, 25 ହେକ୍ଟର ଜାଗାରେ କିନ୍ତୁ ଲଗାଯାଇଛି 5000 ଚାରା, କିନ୍ତୁ ଅଟକଳ ମୂଲ୍ୟ ଆଜ୍ଞା ଏଠି କିଛି ନାହିଁ। କିନ୍ତୁ ଏଠି ଯାହା ଆମେ ଦେଖିଲୁ, ଏଠି 5000 ଚାରା ଯେଉଁ ଲଗାଯାଇଛି ଆଜ୍ଞା, ଏଠି ମାତ୍ର 500ରୁ 1000 ବିଶିଷ୍ଟ ଚାରା ଗଛ ଲଗାଯାଇଛି। କିନ୍ତୁ ଏଠି ପ୍ରଶ୍ନ ଉଠେ, କାହିଁକି ସରକାର ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି ଯେ ଜଙ୍ଗଲ ବିଭାଗର ଯେଉଁ କାର୍ଯ୍ୟରତ ଅଛନ୍ତି, ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ସେ କୋଟି କୋଟି ଟଙ୍କାକୁ ହଡ଼ପ କରୁଛନ୍ତି? ମୁଁ ସହଯୋଗ କରିବି। ଇଏ ହେଉଛି ଚିଞ୍ଚିଡ଼ା, ବାଲେଶ୍ୱର ଜିଲ୍ଲା ଔପଦା ବିଟ୍, ଔପଦା ଅଞ୍ଚଳ ଅଘିରାପଦା ବିଟ୍ ଆଉ ଚିଞ୍ଚିଡ଼ା ଗ୍ରାମରେ ଇଏ ଥିବା ସେଇ ପ୍ଲାଣ୍ଟେସନ୍। 25 ହେକ୍ଟରରେ ଜାଗାରେ ଲାଗିଥିବା ଇଏ ହେଉଛି ପ୍ଲାଣ୍ଟେସନ୍। ଚାରା, ବିଭିନ୍ନ ପ୍ରକାର ଚାରା ଲାଗିଥିବା ଅଛି। ଆପଣ ଦେଖିପାରୁଥିବେ, ଲିମ୍ବ ଅଛି, ଜାମୁ ଅଛି, ପିଆଶାଳ ଅଛି, ବେଲ, ଅଁଳା, ଫାଶୀ ଏବଂ ଗଙ୍ଗଶିଉଳି, ବିଭିନ୍ନ ପ୍ରକାର ଚାରା ଅଛି। କିନ୍ତୁ ଏଠି ଅଟକଳର ମୂଲ୍ୟ ଆଜ୍ଞା କିଛି ନାହିଁ। ଏଇଥିରୁ ଜଣାପଡ଼ୁଛି ଏଥିରେ ମାନେ ହଜାର ହଜାର ଟଙ୍କାକୁ ଲୁଟିବାରେ ଲାଗିଛି। ଏ ଜଙ୍ଗଲ ବିଭାଗର ଯେଉଁ ଅଧିକାରୀ ଅଛନ୍ତି, ହଜାର ହଜାର ଟଙ୍କା ବା ଲକ୍ଷ ଲକ୍ଷ ଟଙ୍କା ଲୁଟିବାରେ ଲାଗିଛନ୍ତି। କିନ୍ତୁ ଏଠି ଯେଉଁ ଗଛ ଆପଣ ଲଗାଯାଇଛି, ଏଠି ଗଛ ମରିଗଲାଣି, ଗଛ ଛେଳି ଖାଇକି, ମାନେ ଛେଳି ଗୋରୁ ଖାଇକି ନଷ୍ଟ କରିଦେଲେଣି, ଏଠି ପଦା ପଡ଼ିଛି। କିନ୍ତୁ ଏଠି ଲକ୍ଷ ଲକ୍ଷ ଟଙ୍କା ଜଙ୍ଗଲ ବିଭାଗ ଲୁଟିବାରେ ଲାଗିଛି। କିନ୍ତୁ ଏଠି କାହିଁକି ବଡ଼ ପ୍ରଶ୍ନ ଉଠେ, ମାନେ ଏଠି କାହିଁକି ସରକାର ଏଥିପ୍ରତି ଦୃଷ୍ଟି ଦେଉନାହିଁ ଯେ ଏଠି ଟଙ୍କା, କୋଟି କୋଟି ଟଙ୍କା, ଲୋକଙ୍କ ଟଙ୍କାକୁ ଜଙ୍ଗଲ ବିଭାଗ ହରିଲୁଟ୍ କରୁଛି? କିନ୍ତୁ ଦେଖିବାକୁ ବାକି ରହିଲା କେବେ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଉଛନ୍ତି। ଆଉ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି, ଯେଉଁ ବିଭାଗ ଅଧିକାରୀମାନେ ଏଠି ଯେଉଁ ବୃକ୍ଷରୋପଣ କରିଛନ୍ତି ବା ଚାରା ଲଗେଇଛନ୍ତି, 25 ହେକ୍ଟର ଜାଗାରେ ଯେଉଁ ଚାରା ଲଗେଇଛନ୍ତି, ଟଙ୍କାକୁ ହଡ଼ପ କରିଛନ୍ତି, ବର୍ତ୍ତମାନ ଗଛ ବି ନାହିଁ ସେଠି, ଯେଉଁ ହଡ଼ପ କରିଛନ୍ତି ଟଙ୍କା, ସେଥିପ୍ରତି କେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱର ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।